କ'ଣ ହେଉଛି ଏନେ ଭିତରେ ବର୍ତ୍ତମାନ ସମୟରେ? କ'ଣ କରୁଛନ୍ତି ସିଏ? ସାରା ଜଗତ ତାଙ୍କୁ ଅନେଇ ରହିଛି ବାହୁଡ଼ା ଦଶମୀରେ ଦେଖା କରିବ ବୋଲି। ଏ ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରିବ, ଏ ରଥତ୍ରୟରେ ଦର୍ଶନ କରି କୃତାର୍ଥ ମନ କରିବ। ତାଙ୍କର ନିଦକଡ଼ ଭାଙ୍ଗୁନି, ସିଏ କ'ଣ ମନ ଆସିବାକୁ ମନ ହଉନି? କୁଆଡ଼େ ଗଲେ, କ'ଣ କରୁଛନ୍ତି ବୁଝିବା। ସିଏ ତ ସେମିତି ଲୋକ ନା, ତାଙ୍କ ମନ ତ ଭାରି ବ୍ୟାକୁଳ। ସିଏ ତିଳେ ମାତ୍ର ବିଳମ୍ବ କରିବେ ନାହିଁ। କ'ଣ କରିବା? ବିଧି ଅଛି, ବିଧାନ ଅଛି, ପରମ୍ପରା ଅଛି। ଏ ବିଧି ବିଧାନ ପରମ୍ପରାର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ତାଙ୍କର ଅନେକ ଗୁପ୍ତ ନୀତି ଅନୁଷ୍ଠିତ ହେଉଛି। ରାତିଯାକ ମହାପ୍ରଭୁ ଶୋଇନାହାନ୍ତି। ଠିଆ ପୌଢ଼ ସମୟକ ଭାବରେ ହେଇ ତୁରନ୍ତ ମହାପ୍ରଭୁଙ୍କର ବିଭିନ୍ନ ନୀତି ଠୁ ଆରମ୍ଭ କରି ଦଇତା ଶ୍ରୀଅଙ୍ଗରେ ପାଟରାଶି ବାନ୍ଧୁଛନ୍ତି କଷି କଷି। ଶ୍ରୀଅଙ୍ଗରେ ପାଟରାଶି, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଆସିବେ ଦୌଡ଼ିକିରି ନା, ଶ୍ରୀଅଙ୍ଗରେ ବାହୁଟି ଲାଗୁଛି, ମହାପ୍ରଭୁଙ୍କର ବାହୁଟି ଲାଗୁଛି, କାଳେ ବାହୁଟିରେ ହାତରେ କୋଉଠି ଆଘାତ ଆସିଯିବ, ଅଧର କୁସୁମୀ ଲାଗୁଛି, କୋଉଠି ଅଧର ମାଡ଼ ହେଇଯିବ, କୋଉଠି କର୍ଣ୍ଣରେ କାନ ମାଡ଼ ହେଇଯିବ, ତ ବିଭିନ୍ନ କାନୁଆସି ଲାଗୁଛି। ଶ୍ରୀଅଙ୍ଗରେ ପାଟରାଶି ବାନ୍ଧୁଛନ୍ତି କଷି କଷି। ୟାକୁ ସବୁ କିଏ କରୁଛନ୍ତି? ସେଇ ବିଶ୍ୱାବସୁ ଅବତଂସୀ, ଯିଏ ଦିନେ ପ୍ରାଣର ଧନ କରି ନିଜର ମହାପ୍ରଭୁଙ୍କୁ ନିଜର ଅନ୍ତର ଭିତରେ ବାନ୍ଧି ରଖିଥିଲା, ଏବଂ ସେଇ ବିଶ୍ୱାବସୁ ଅବତଂସୀ ବାନ୍ଧୁଛନ୍ତି କଷି କଷି ଶ୍ରୀଅଙ୍ଗରେ ପାଟରାଶି। ବର୍ତ୍ତମାନ ଯାହା ଖବର ମିଳୁଛି ପିଲାମାନେ, ମହାପ୍ରଭୁଙ୍କର ଗୁପ୍ତ ନୀତି ଅତ୍ୟନ୍ତ ନିଷ୍ଠାର ସହିତ ଅନୁଷ୍ଠିତ ହେଉଛି। ତତପରେ ମହାପ୍ରଭୁଙ୍କର ମଙ୍ଗଳାଳତୀ ଅନୁଷ୍ଠିତ ହେବ। ଶ୍ରୀ କର୍ପୂରାଳ ଭିତରଛ ମହାପାତ୍ରେ ଆସିବେ, ସମସ୍ତ ସେବାୟତମାନେ ଆସିବେ। ମହାପ୍ରଭୁଙ୍କର କର୍ପୂର ଆରତ୍ରିକ, 21 ବତୀ ଆରତ୍ରିକ, ପିଷ୍ଟକ ଆରତ୍ରିକ, ତିନି ପ୍ରକାର ଆରତ୍ରିକ ସମାପନ ପରେ ମହାପ୍ରଭୁ ତଡ଼ପ ଲାଗି ହେବେ, ଆସିବେ ତୁରନ୍ତ। ବ୍ୟସ୍ତ ହେଲେଣି, ବ୍ୟସ୍ତ ହେଇଗଲେଣି ମହାପ୍ରଭୁ। ଆରେ ସାର ସାର, ଆଉ ବିଳମ୍ବ କରନା। କି ସୁନ୍ଦର ମଳୟ ପବନ ଦଉଛି, କି ସୁନ୍ଦର ପାଗ ଦେଇଛି, ଅପୂର୍ବ ପାଗ। ଏ ପାଗକୁ ଦେଖିଲେ ମନ ଆନନ୍ଦ ହେଇଯାଏ। ଇଏ ହେଉଛି ଆନନ୍ଦର ପାଗ। ଇଏ ପବିତ୍ର ଆଷାଢ଼ସ୍ୟ ଶୀତେ ପକ୍ଷେ ମହାପ୍ରଭୁଙ୍କର ଏଇ ପବିତ୍ର ମହାଯାତ୍ରା, ଏ ଯାତ୍ରାରେ ମହାପ୍ରଭୁ କୃପା କରିଛନ୍ତି ଜୀବ ଜଗତକୁ, କେବଳ ମନୁଷ୍ୟକୁ ନୁହେଁ, ସମସ୍ତ ଜୀବ ଜଗତ, ପ୍ରାଣୀ, ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦୀ, ନାଳ, ଭୂତ ତଳାତଳ, ରସାତଳ, ଭୁବନ, ତ୍ରିଭୁବନକୁ ଏ ତ୍ରିଭୁବନ ସୁନ୍ଦର ଯାତ୍ରା, ଇଏ ତ୍ରିଭୁବନ ବନ୍ଦିତ ଯାତ୍ରା, ଇଏ ସମସ୍ତ ଦେବ ଋଷି ମନୁଷ୍ୟ ସମସ୍ତଙ୍କୁ ଆନନ୍ଦ ଦେଇ ପ୍ରଭୁଙ୍କର ଏଇ ଅପୂର୍ବ ଲୀଳାକୁ ଅପେକ୍ଷା କରିଛନ୍ତି। କେବଳ ମନୁଷ୍ୟ ନୁହେଁ, ସମସ୍ତ ଲୋକମାନେ ଏଠି ପ୍ରସ୍ତୁତ, କେତେବେଳେ କାଳିଆ ସାଆନ୍ତଙ୍କର ଯାତ୍ରା ହେବ। ଆରକ୍ଷୀ ଭାଇମାନେ, ତଟରକ୍ଷୀ ଭାଇମାନେ ଏବଂ ସ୍ୱୟଂ ଚାରମାଳ ପ୍ରସ୍ତୁତ ହୋଇ ରହିଛନ୍ତି। ଦକ୍ଷିଣାଭିମୁଖୀ ହୋଇ ମହାପ୍ରଭୁଙ୍କର ରଥତ୍ରୟ এই ପବିତ୍ର ମଣ୍ଡପ ଶରଧାବାଲିର କକ୍ଷରେ ବିରାଜମାନ। ପ୍ରିୟ ଆତ୍ମନ, ଶୁଣୁଥିଲେ ଆମେ ସେନାପାଟ ସେନାପଟା ଲାଗି ସରିବ। ହଁ, ରସିକ ଠାକୁର ସିଏ ରହିବେ, ମହାପ୍ରଭୁ ପହଣ୍ଡି ବିଜୟ ରହିବେ। ସେନାପଟା ଲାଗି ବେଶ ହୋଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। ଶ୍ରୀକର୍ପୂର ଆଳତୀ, 21 ବତୀ ଆଳତୀ, ହଁ, ପିଷ୍ଟକ ଆଳତୀ, ଏ ସମସ୍ତ ଆଳତୀ ସମାପନ କରେ ମହାପ୍ରଭୁ ଦାନ୍ତ କୁଳୁକୁଞ୍ଚିକା କରିବେ, ଦାନ୍ତ ଘଷିବେ, ଜିଭ ଛେଲିବେ, ସ୍ନାନ କରିବେ। ସହସ୍ର ଶୀର୍ଷାಂ ପୁରୁଷୋ ସହସ୍ରାକ୍ଷମ ସହସ୍ରପାତ। ମହାପ୍ରଭୁ ବିଭିନ୍ନ ବୈଦିକ ମନ୍ତ୍ର ଦ୍ୱାରା, ପୁଷ୍ପାଳକ ମାନଙ୍କର ଦ୍ୱାରା, ବିଭିନ୍ନ ସେବକ ସେବାୟତ ମାନଙ୍କର ଗ୍ରହଣରେ ମହାପ୍ରଭୁ ପଞ୍ଚାମୃତ ଏବଂ ଶୁଦ୍ଧୋଦକରେ ବିମ୍ବ ସ୍ନାନ କରିବେ। ବେଶ ପାଟ ବେଶ ଲାଗି ବେଶ ହେବେ, ଫୁଲ ମାଳ ଚୂଳ ଲାଗି ହେବ ଏବଂ ସେପଟେ ଦ୍ୱାରପାଳ ପୂଜା, ରୋଷ ହୋମ, ହଁ, ସମସ୍ତ ପୂଜା ନୀତି କାନ୍ତି ସମସ୍ତ କାର୍ଯ୍ୟ ସମାପନ କରି କୁଆଡ଼େ ଗଲେ ସୁଆର ମହାସୁଆର ଗଣମାନେ? କୁଆଡ଼େ ଗଲେ ଅମିନ ମହାସୁଆର? କୁଆଡ଼େ ଗଲେ ସୁଆର ପିଲେ ମୋର? କୁଆଡ଼େ ଗଲେ ସମସ୍ତେ? ତୁରନ୍ତ ମୋ ପାଇଁ ଯୋଡ଼େ ଖେଚେଡ଼ି ଭାତ ଫିଟେଇ ଦିଅନ୍ତୁ।